ଶାଶୁଘର ଲୋକେ ଦେଇଛନ୍ତି ଅକଥନୀୟ ନିର୍ଯାତନା। ଯାହାର ହାତ ଧରି ବାହା ହୋଇଥିଲେ ସଂସାର ଗଢ଼ିବାକୁ, ସେ ସ୍ୱାମୀ ଛାରକାର କରିଦେଇଛି ମିତାରାଣୀଙ୍କ ଜୀବନ। କିରୋସିନ ଢାଳି ଦେହରେ ନିଆଁ ଲଗାଇ ଦେଇଛନ୍ତି। ଆଉ ଏବେ ମିତାରାଣୀ ଗୁରୁତର ଆହତ ହୋଇ ପଡ଼ିଛନ୍ତି ବାପଘରେ, ଭୋଗୁଛନ୍ତି ଅସହ୍ୟ ଯନ୍ତ୍ରଣା। ଆଉ ସେପଟେ ଖୋଲାରେ ବୁଲୁଛନ୍ତି ଅଭିଯୁକ୍ତ ସ୍ୱାମୀ ଏବଂ ଶାଶୁଘର ଲୋକ। ଇଏ ହେଉଛି ଜଗତସିଂହପୁର ଜିଲ୍ଲା ବିରିଡ଼ି ଥାନା ଶଙ୍କପୁର ଗାଁର ସ୍ୱର୍ଗତ ବିଜୟ ସାମଲଙ୍କ ଝିଅ ମିତାରାଣୀଙ୍କ ଦୁଃଖଭରା କାହାଣୀ। ବାହା ହେବା ପରଠୁ କାଳି ବୋଲି କହି ନିର୍ଯାତନା ଦେଉଥିଲେ ସ୍ୱାମୀ। ଶାଶୁ, ଶ୍ୱଶୁର ଏବଂ ପିଉସୀ ଶାଶୁ ଯୌତୁକ ପାଇଁ ବି ଜୁଲୁମ କରୁଥିଲେ। ଆଉ ଶେଷରେ କିରୋସିନ ଢାଳି ଦେହରେ ନିଆଁ ଲଗାଇ ଦେଇଥିଲେ। 4 ମାସ ତଳେ ମିତାରାଣୀ ତିର୍ତ୍ତୋଲ ବାହାଡିଙ୍ଗାର ବବଲୁ ସାମଲଙ୍କୁ ବିବାହ କରିଥିଲେ। ବିବାହ ପରଠାରୁ ହିଁ ମିତାରାଣୀଙ୍କ ଉପରେ ଆରମ୍ଭ ହୋଇଥିଲା ସ୍ୱାମୀ, ଶାଶୁ, ଶ୍ୱଶୁରଙ୍କ ନିର୍ଯାତନା। ସବୁ ନିର୍ଯାତନା ସହି ଶାଶୁଘରେ ପଡ଼ି ରହିଥିଲେ ମିତାରାଣୀ। କିନ୍ତୁ ଏତିକିରେ ମନ ଶାନ୍ତି ହୋଇନଥିଲା। ଶେଷରେ ଗତ 15 ଦିନ ତଳେ କିରୋସିନ ଢାଳି ଦେହରେ ନିଆଁ ଲଗାଇ ଦେଇଥିଲେ ଶାଶୁଘର ଲୋକେ। ଦରପୋଡ଼ା ଅବସ୍ଥାରେ ଦେହରେ ପାଣି ଢାଳି ନିଆଁ ଲିଭାଇ ଦେଇଥିଲେ ମିତାରାଣୀ। ଶରୀରର ଅନେକ ସ୍ଥାନ ପୋଡ଼ିଯାଇଛି। ଯନ୍ତ୍ରଣାରେ 2 ଦିନ ଛଟପଟ ହେବା ପରେ ଖବର ପାଇ ବାପଘର ଲୋକେ ଆସି ଝିଅକୁ ନେଇଯାଇଥିଲେ। ଏସ୍ସିବିରେ ନେଇ ବାପଘର ଲୋକେ ଚିକିତ୍ସା କରାଇଥିଲେ। କିନ୍ତୁ ଅର୍ଥାଭାବରୁ ଘରକୁ ଫେରାଇ ଆଣିଛନ୍ତି ବାପଘର ଲୋକେ। ବାପଘରେ ଯନ୍ତ୍ରଣାରେ ବର୍ତ୍ତମାନ ଛଟପଟ ହେଉଛନ୍ତି ମିତାରାଣୀ। ତେବେ ଏହି ଘଟଣା ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ରହିଛନ୍ତି ଆମ ପ୍ରତିନିଧି ମନୋଜ ଦାସ। ମନୋଜ, ଜାଣିବା ପାଇଁ ଚାହିଁବୁ ବର୍ତ୍ତମାନ ମିତାରାଣୀଙ୍କର ଅବସ୍ଥା କଣ ରହିଛି?
ଦେଖନ୍ତୁ ମଧୁ, ଯେ କି ଆମେ ଏଇଠୁ ଅଛୁ ଯୋଉ ଘଟଣାସ୍ଥଳରେ, ଯେଉଁଠି ମିତାରାଣୀ ଯୋଉ ପୀଡ଼ିତା ତାଙ୍କର ପିଇସାଙ୍କ ଘରେ ଆଶ୍ରୟ ନେଉଛନ୍ତି ଏବଂ ତାଙ୍କୁ ଚିକିତ୍ସା ଆର୍ଥିକ ଅଭାବରୁ ଅଧା ଚିକିତ୍ସାରୁ ସେ ଏସ୍ସିବିରୁ ଫେରି ଆସିଛନ୍ତି। ମୁଁ କ୍ୟାମେରା ପର୍ସନକୁ କହିବି ଦେଖେଇବେ ଆଉ ଥରେ ସେଇ ଦୃଶ୍ୟ, କିଭଳି ଭାବରେ ସେ ତାଙ୍କ ପିଇସାଙ୍କର ଘର ବାରଣ୍ଡାରେ ପଡ଼ିକି ରହିଛନ୍ତି ଏବଂ ତାଙ୍କର ଚିକିତ୍ସା ଆର୍ଥିକ ଅଭାବରୁ ଅଧାରୁ ପଳେଇ ଆସିଛନ୍ତି। ଯନ୍ତ୍ରଣାରେ ଛଟପଟ ବାଜୁଛନ୍ତି ଏଇ ମହିଳା ଜଣଙ୍କ, ଯେ କି 4 ମାସ ତଳେ ବିବାହ କରିଥିଲେ ଏବଂ ସଂସାର ଗଢ଼ିବାର ସ୍ୱପ୍ନ ଦେଖିଥିଲେ, ଯାହାର ହାତ ଧରିଥିଲେ ସ୍ୱାମୀ ବୋଲିକରି, ଏବଂ ସେ ନିର୍ଯାତନା ଦେଲା, କାଳି ବୋଲି କହି ସିଗାରେଟ ଚେଙ୍ଖ ଦେଲା ଏବଂ ତା ସହିତ ବାପ ଘରକୁ ଛାଡ଼ି ବାପଘର ଲୋକଙ୍କୁ ପର କରି ଶାଶୁ ଘରକୁ ଆପଣେଇବା ପାଇଁ ଯେ ଚେଷ୍ଟା କରିଥିଲେ ଏବଂ ସେଇମାନେ ତା ସହିତ ବିଶ୍ୱାସଘାତକତା କଲେ ଏବଂ ତାକୁ ନିର୍ଯାତନା ଦେଲେ, ଶେଷରେ କିରାସିନ ଢାଳି ନିଆଁ ଲଗାଇଦେଲେ। ଆଠାରୁ ଦୁଃଖଦ ଏବଂ ଲଜ୍ଜାଜନକ ଘଟଣା କିଛି ନାହିଁ ଯେ କି ମହିଳା ସଶକ୍ତିକରଣ ପାଇଁ ଏବଂ ମହିଳାମାନଙ୍କର ସୁରକ୍ଷା ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରୁଥିବା ବେଳେ ଜଗତସିଂହପୁର ପରି ଏକ ଶିକ୍ଷିତ ସଚେତନ ଜିଲ୍ଲାରେ ଏଭଳି ଘଟଣା ଏକ ଦୁଃଖଦାୟକ, ଯେଉଁଠି ଜିଲ୍ଲାପାଳ ଅଛନ୍ତି ଜଣେ ମହିଳା ଏବଂ ଯେଉଁ ତିର୍ତ୍ତୋଲରେ ଘଟିଛି ସେଇ ତିର୍ତ୍ତୋଲର ବିଧାୟକ ଜଣେ ମହିଳା। ତେଣୁ ଏଠି ମହିଳାମାନଙ୍କୁ ପ୍ରତିନିଧିତ୍ୱ କରିବା ପାଇଁ ସରକାର ସୁଯୋଗ ଦେଉଥିବା ବେଳେ ସେହି ଅଞ୍ଚଳରେ ଜଣେ ମହିଳାଙ୍କୁ ଯୌତୁକ ନିର୍ଯାତନା ଏବଂ ବର୍ଣ୍ଣ ବୈଷମ୍ୟ କରି ତାଙ୍କୁ ହତ୍ୟା ଉଦ୍ୟମ କରିବା, କିରାସିନ ଢାଳି ନିଆଁ ଲଗାଇବା ଏକ ଦୁଃଖଦାୟକ ଘଟଣା। ଆମ ସହିତ ଅଛନ୍ତି ଏଇ ଅଞ୍ଚଳବାସୀ ଏବଂ ତାଙ୍କର ପିଇସା ମଧ୍ୟ ଅଛନ୍ତି, ଯିଏ ତାଙ୍କୁ ବିବାହ କରାଇଥିଲେ। ଯେହେତୁ ତାଙ୍କର ବାପା ମରିଯାଇଥିଲେ 2 ବର୍ଷ ତଳେ, ପିଇସା ବିବାହ କରିଥିଲେ ସବୁ ଦାୟିତ୍ୱ ନେଇ। ତ କଣ କହିବେ ଆପଣ, କିଭଳି ଭାବରେ ନିର୍ଯାତନା ପାଇଲା ଝିଅ, କିଭଳି କେବେ ଖବର ପାଇଲେ ଆପଣ?
ଖବର ଝିଅ ପୋଡ଼ିଗଲା ପରେ 3 ଦିନ ପରେ ଆମକୁ ଖବର ଦେଲେ। ଜଗତସିଂହପୁରରେ ସାର୍ ପହଞ୍ଚିଲା ବେଳକୁ ସେମାନେ ଝିଅକୁ ନେଇ ଘରକୁ ନେଇ ଆଇଲେ। ଆମକୁ ଧମକ ଦେଲେ, ଯୌତୁକ ପଇସା ନଦେଲେ ଆମେ ତୁମ ଝିଅକୁ ଜୀବନରୁ ମାରିଦେବୁ। ଏ କଥା ଧମକ ଦେଇ ଆମେ ଥାନାରେ ଯାଇ ଆଶ୍ରୟ ନେଇକି ନ୍ୟୁଜ୍ ଜଣେଇଲୁ। ଶ୍ରୀଯୁକ୍ତ ବିରୋଜ କୁମାର ପଣ୍ଡା ସାହାଯ୍ୟରେ ଆଜ୍ଞା ରାତି 1ଟାରେ ଝିଅକୁ ଆଣି କଟକ ମେଡ଼ିକାଲ 108ରେ ଆଜ୍ଞା ପକେଇଲୁ। ପଇସା ଅଭାବରୁ ପିଇସା ଘରେ ଆଶ୍ରୟ ନେଇଛି। ମାଟି ବିଧବା ଲୋକ, ଯୋଡ଼ିଏ ଛୁଆ ପୋଷି ପାରୁନି ନା, ପଇସା କୋଉଠି ଭିକ ମାଗିଲା ଭଳିଆ ଆମେ ଆଣିକିରି ଛୁଆଟିକି ଟ୍ରିଟମେଣ୍ଟ ଚଲେ, ତଥାପି ଅସୁସ୍ଥ ଅଛନ୍ତି।
କଣ କହିବେ, ଏଫଆଇଆର କରିଥିଲେ?
ଏଫଆଇଆର ଥାନାରେ ସାର୍ କରିଥିଲି, କିଛି ପୁଲିସ ଟ୍ରିଟମେଣ୍ଟ ନେଲେ ନାହିଁ। 5 ଦିନ ଅପେକ୍ଷା କଲା ପରେ ତାପରେ ମିଡ଼ିଆ ଭାଇମାନଙ୍କ ପାଖରେ ଯାଇ ଆପତ୍ତି କାନ୍ଦି ବୋବେଇ କହିଲା ପରେ ସେମାନେ ଆମକୁ ସାହାଯ୍ୟ କରି ଆମ ଘରକୁ ଆସିଛନ୍ତି।
ଗୋଟିଏ ପଟେ ଦେଖିବାକୁ ମିଳୁଛି ମଧୁ, ଯେ କି ପୋଲିସ ଅଭିଯୁକ୍ତମାନଙ୍କୁ ଘଣ୍ଟ ଘୋଡଉଛି, ଗିରଫ କରୁନାହିଁ। ତେଣୁ ପୋଲିସର କାର୍ଯ୍ୟକଳାପ ନିଶ୍ଚିତ ଭାବରେ ସନ୍ଦେହଜନକ। ତା ସହିତ ମାନବିକତା ଦୃଷ୍ଟିକୋଣରୁ ଜଣେ ପୀଡ଼ିତା ଯେ କି ଆର୍ଥିକ ଅଭାବରୁ ଚିକିତ୍ସା ଅଧାରୁ ଫେରି ଆସିଛନ୍ତି, କିନ୍ତୁ ଏଠି ପ୍ରଶାସନର ଦାୟିତ୍ୱ ହେଉଛି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା ଦରକାର। ଅଭିଯୁକ୍ତମାନଙ୍କୁ ତ ଗିରଫ କଲାନି ପୋଲିସ, କିନ୍ତୁ ପ୍ରଶାସନ ମଧ୍ୟ ପଛଘୁଞ୍ଚା ଦେଲା। ଏଇ ପୀଡ଼ିତାଙ୍କର ଚିକିତ୍ସା ପାଇଁ ଆର୍ଥିକ ସହାୟତାର ହାତ ବଢାଇବା କଣ ପ୍ରଶାସନର କାମ ନୁହେଁ?
ତେବେ ମନୋଜ, ଯାହା ତାଙ୍କ ପିଇସା କହୁଛନ୍ତି ଯେ ପୋଲିସ ଏଫଆଇଆର ଗ୍ରହଣ କରିନଥିଲା, ତେବେ ବର୍ତ୍ତମାନ ପୋଲିସ ଏଫଆଇଆର ଗ୍ରହଣ କରିଛି କି ଏବଂ ତଦନ୍ତ କିଛି ଆରମ୍ଭ କଲାଣି କି ଏହି ଘଟଣାରେ?
ହଁ, ପୋଲିସ ଏଫଆଇଆର ଗ୍ରହଣ କରିଛି ଏବଂ ଏକ କେସ୍ ମଧ୍ୟ ରୁଜୁ କରିଛି ଏବଂ ପୋଲିସ ସହିତ ଆମେ ଯୋଗାଯୋଗ କରିଥିଲୁ, ତିର୍ତ୍ତୋଲ ପୋଲିସ ଏବଂ ଜଗତସିଂହପୁର ଏସ୍ପିଙ୍କ ସହିତ ଯୋଗାଯୋଗ କରିଥିଲୁ। କିନ୍ତୁ ଏ ଜଗତସିଂହପୁର ପୋଲିସ ଯିଏକି ଗଣମାଧ୍ୟମ ଠାରୁ ସବୁବେଳେ ଦୂରେଇ ରୁହେ ଯାହା ଦେଖିବାକୁ ମିଳେ ଏବଂ ତାହା ମଧ୍ୟ ଦେଖିବାକୁ ମିଳିଛି ଏହି କ୍ଷେତ୍ରରେ। ମିତାରାଣୀଙ୍କ ଅଭିଯୋଗ, ଯେଉଁମାନେ ତାଙ୍କୁ ହତ୍ୟା ଉଦ୍ୟମ କଲେ, କିରାସିନ ଢାଳି ନିଆଁ ଲଗାଇଦେଲେ, ମାରିବାକୁ ଉଦ୍ୟମ କଲେ, ସେମାନଙ୍କୁ କିଭଳି ଭାବରେ କଣ ପଦକ୍ଷେପ ନିଆଯାଇଛି, ସେମାନଙ୍କ ବିରୁଦ୍ଧରେ କଣ ଦଣ୍ଡ ଦିଆଯିବ, ସେମାନଙ୍କ ବିରୁଦ୍ଧରେ କାହିଁକି ଗିରଫ କରାଗଲା ନାହିଁ ଆଜି ପର୍ଯ୍ୟନ୍ତ, ଘଟଣା ଏତେ ଦିନ ପରେ ମଧ୍ୟ, ସେ ବାବଦରେ ଆମେ ପୋଲିସ ସହିତ ଯୋଗାଯୋଗ କରିଥିଲୁ, କିନ୍ତୁ ପୋଲିସ କହିବା କଥା ଫେରାର ଅଛନ୍ତି ସେମାନେ। କିନ୍ତୁ ଯାହା ଅଭିଯୋଗରୁ ଜଣାପଡୁଛି, ସାଧାରଣ ଲୋକଙ୍କର କହିବା କଥା ଅଭିଯୁକ୍ତମାନେ ସେମାନେ ବୁଲୁଛନ୍ତି ଖୋଲା ଆକାଶ ତଳେ, ନୀରବରେ ସେମାନେ ନିର୍ଭୟରେ ବୁଲୁଛନ୍ତି, କିନ୍ତୁ ଆଜି ପର୍ଯ୍ୟନ୍ତ ସେମାନଙ୍କୁ ଗିରଫ କରାଯାଉ ନାହିଁ। ଆମ ସହିତ ଅଛନ୍ତି ଏଇ ଅଞ୍ଚଳର କିଛି ଲୋକ, ଜଣେ ଯିଏକି ତାଙ୍କୁ ଉଦ୍ଧାର କରିଥିଲେ। କଣ ଆପଣ କହିବେ, କିଭଳି ପରିସ୍ଥିତିରେ ଉଦ୍ଧାର କଲେ ଏବଂ ତାଙ୍କୁ ଯୋଉ ଏଫଆଇଆର କରାଗଲା, ପୋଲିସ କାହିଁକି ଆଜି ପର୍ଯ୍ୟନ୍ତ ଗିରଫ କରୁନି?
ଗତ ଅକ୍ଟୋବର 4ରୁ ତାଙ୍କୁ ମରଣାନ୍ତ ଅବସ୍ଥାରେ ଉଦ୍ଧାର କରିକି ଆଣିକି 5 ତାରିଖ ଦିନ ଏସ୍ସିବି ମେଡିକାଲରେ ଆଡ଼ମିସନ୍ କରିଥିଲୁ। ଆଉ 10-12 ଦିନ ମେଡିକାଲ ରହିଲେ, ବହୁ ଦୁଃଖ ଦୁର୍ଦିନରେ ଧାର କର୍ଜ କରି ତାର ପିଇସା ଗରିବ ଲୋକ, ଦଶପଡ଼ାର ଶମ୍ଭୁ ସାମଲ, ଏଣୁ ଚିକିତ୍ସା କରିବାକୁ ଅସମର୍ଥ ହେଇପାରିବାରୁ ଘରେ ଆଣି ରଖିଛି। 10 ତାରିଖ ଠାରୁ ପୋଲିସଙ୍କୁ ଏଫଆଇଆର ଦେଲା ପରେ ଏଫଆଇଆର କପି ପାଇଛୁ ଆମେ, କିନ୍ତୁ ପୋଲିସ ଏପର୍ଯ୍ୟନ୍ତ ପଦକ୍ଷେପ ନିଅନ୍ତି କିମ୍ବା ଆସାମୀକି ଥରେ ଆରେଷ୍ଟ କରିନାହାନ୍ତି କିମ୍ବା ଆମର ଯେଉଁ ପେସେଣ୍ଟକୁ ମଧ୍ୟ ଥରେ ଅବସ୍ଥା କ'ଣ ଅଛି ସତ ମିଛ ଏପର୍ଯ୍ୟନ୍ତ ଅନୁଧ୍ୟାନ ଏପର୍ଯ୍ୟନ୍ତ ପୋଲିସ କରିନାହାନ୍ତି। ଯଦି ପୋଲିସ ଏଭଳି ପଦକ୍ଷେପ ନ ନିଅନ୍ତି ତାହେଲେ ବାଧ୍ୟ ହୋଇକି ଆମେ ରାଜରାସ୍ତାକୁ ଯିବୁ ଏବଂ ଏସ୍ପି ମହାଶୟଙ୍କ ପାଖରେ ଆମେ ଅନୁସରଣ କରିବୁ।
ଆଉ କାହାକୁ ଜଣେଇଥିଲେ ଏଫଆଇଆର ଦେଲା ପରେ? ଆଉ କାହାକୁ ଜଣେଇଛନ୍ତି ଆପଣ?
ମିଡିଆ ବନ୍ଧୁମାନଙ୍କୁ କହିଛୁ, ତାପରେ ଦେଇଛୁ ଇଲେକ୍ଟ୍ରୋନିକ ମିଡିଆ, ପ୍ରଶାସନ ଅନୁରୋଧ କରୁଛୁ। ତାର ଯେଉଁ ଅବହେଳା ଅବସ୍ଥା, ପ୍ରଶାସନ ମଧ୍ୟ କିଛି ଏଭଳିଆ ପଦକ୍ଷେପ ନେଇନାହାନ୍ତି। ତାଙ୍କୁ ସାହାଯ୍ୟ କଲେ ହୁଏତ ଗରିବ ପେସେଣ୍ଟ ମହିଳାଟି କିଛି ଉପକୃତ ହୁଅନ୍ତା। ପ୍ରଶାସନକୁ ଅନୁରୋଧ କରୁଛୁ ସାହାଯ୍ୟ କରନ୍ତୁ, ଆଉ ପୋଲିସ ପ୍ରଶାସନକୁ ଅନୁରୋଧ କରୁଛୁ ଏଭଳି ଦୋଷୀକୁ କଠୋରରୁ କଠୋର ଦଣ୍ଡରେ ଦଣ୍ଡିତ କରନ୍ତୁ, ଯାହାଦ୍ୱାରା ନାରୀ ସମାଜ କିଛି ଉପକୃତ ହେଇପାରିବ, ତା ଦେହରୁ ଅଲଗା ଅଲଗା ଲୋକମାନେ କିଛି ଶିକ୍ଷା ଅନୁଭବ କରିପାରିବେ।
ନିଶ୍ଚିତ ଭାବରେ ମଧୁ, ଆଉ କିଛି ମହିଳାମାନେ ଅଛନ୍ତି ଯେଉଁମାନଙ୍କ ଆମେ ପଚାରିକି ବୁଝିବା। ତ ଜଣେ ମହିଳା ଯେ କି ତାଙ୍କୁ ନିର୍ଯାତନା ଦିଆଗଲା ଏବଂ ପୋଡ଼ି ଦିଆଗଲା, ଯୋଉ ଘଟଣା ଏକ ଦୁଃଖଦ ଘଟଣା ଏବଂ ଲଜ୍ଜାଜନକ ଘଟଣା, କଣ କହିବେ ମା? ଜଣେ ମହିଳା ହିସାବରେ ଆପଣ କଣ କହିବେ? ଆଉ ଜଣେ ମହିଳା ଯେ କି ପୀଡ଼ିତା ପଡ଼ିଛନ୍ତି, ସଂସାର ଗଢ଼ିବା ପାଇଁ ଯୋଉ ସ୍ୱପ୍ନ ଦେଖି ଶାଶୁ ଘରକୁ ଯାଇଥିଲେ, କିନ୍ତୁ ଶାଶୁଘର ଲୋକେ ତାଙ୍କୁ କାଳି ବୋଲି କହିଲେ ଏବଂ ତା ସହିତ ଯୌତୁକ ନିର୍ଯାତନା ଦେଇକି ହତ୍ୟା ଉଦ୍ୟମ କଲେ, ପୋଡ଼ିଦେଲେ, କଣ କହିବେ ଜଣେ ମା ହିସାବରେ ଆପଣ?
କଠୋର କଠୋର ଦଣ୍ଡ ତାଙ୍କୁ ଦିଆଯାଉ। ଯେମିତି କରିଛନ୍ତି ସେ ପିଲାଙ୍କୁ, ଯଦି ତାଙ୍କର ଝିଅ ହେଇଥାନ୍ତେ ତାଙ୍କୁ କ'ଣ କଷ୍ଟ ହେଇନଥାନ୍ତା କି? ଯଦି ଏମିତି ସେ ପଢୁଛନ୍ତି, ତାଙ୍କୁ ଯଦି କଷ୍ଟ ନ ହଉଛି, ତାଙ୍କୁ କେମିତି ପୋଲିସ ଛାଡୁଛି? ଏମିତି ତ ତାଙ୍କ ମା ଭଉଣୀ ତ ସେଇ ଝିଅ ନା ନାଇଁ, ତାଙ୍କର ବି ସେମିତି କଳା ଅଛନ୍ତି ତାଙ୍କ ଝିଅ ନା ନାଇଁ? ପଇସା ଖାଇକି ଯଦି ଆପଣ ଏମିତି ତମେ ନ ନେବ, ଆମେ ରାଜରାସ୍ତାରେ ଓହ୍ଲେଇକି ତା ଅନଶନ କରିବୁ।
ନିଶ୍ଚିତ ଭାବରେ ଯେ କି ସେ ମିତାରାଣୀଙ୍କର ମା ମଧ୍ୟ ଅଛନ୍ତି, କଣ କହିବେ ମା? ଏଇପଟୁ ଆପଣ କଣ କହିବେ ଯେ କି ଝିଅକୁ ଏଭଳି ନିର୍ଯାତନା ଦିଆଗଲା, କଣ ଆପଣ ଅଭିଯୋଗ କରିଥିଲେ ଥାନାରେ ଏବଂ ପୋଲିସ କଣ ପଦକ୍ଷେପ ନେଇଛି?
ପୋଲିସ ତ ଥରେ ଆମେ ଯାଇଥିଲୁ, ପୋଲିସ କିଛି ନେଲେ ନାହିଁ ରିସି। ମୋ ଝିଅକୁ ମୁଁ ଉଠେଇ ନେଇ ଆଇଲି, ମାଗି ଯାଚିକି ଯାଇ ଇଏ କରୁଛି, କିଛି ଚାହୁଁନାହାନ୍ତି ନା କିଛି କରୁନାହାନ୍ତି। ଆଉ ମୋ ମାଟା କୋଉଠୁ ଏତେ କଣ ଆଣିବି?
ଝିଅର ଅବସ୍ଥା କେମିତି ଅଛି ଏବେ?
ଝିଅର ଅବସ୍ଥା ଦେଖିବ, ତମେ ତ ଦେଖୁଛ, ମୁଁ କଣ କରିବି ଆଉ? ମୁଁ ଏତେ ମାଗି ଯାଚି କୋଉଠୁ ମୁଁ ଆଣିବି? ଏ ଛୋଟିଆ ଛୋଟିଆ ଛୁଆ, ଜାଣି ଯୌତୁକ ମୁଁ ଦେଇପାରିଲି ନାହିଁ, ଯେତିକି ଦେଇଛି ଆହୁରି ମତେ ମାଗୁଥିଲେ। ଜାଣି ଯୌତୁକ
କଣ ମାଗୁଥିଲେ?
ପଇସା ମାଗୁଥିଲେ, 20,000 ଟଙ୍କା ମାଗୁଥିଲେ। ମୁଁ 20,000 ଟଙ୍କା କିଏ, ମୁଁ କିଏ?
ଆଗରୁ ଝିଅକୁ ନିର୍ଯାତନା ଦଉଥିଲେ ଖବର?
ଆଗରୁ ବାଡିଆ ବାଡି ଦେଇଥିଲେ। ମୁଁ ସେଠିକି ଯାଇପାରିଲି ନାହିଁ, ମୋ ପାଖରେ ପଇସା ପତ୍ର ନଥିଲା। ମୁଁ ଯେବେ ଗଲି ତା ପିଇସାକୁ ନେଇକି ଏ କଥା କହିଲେ, ମୋ ଝିଅକୁ ପୋଡ଼ି ଦେଇଛନ୍ତି।
କଣ କହିବେ ମା, ଏଭଳି ଅଭିଯୁକ୍ତ ମାନଙ୍କ ବିରୁଦ୍ଧରେ କଣ
ସେଇଆ ହଉ, ସେଇଆ ହଉ, ଆଉ କଣ କରିବା? ତାଙ୍କୁ ନ ଦଣ୍ଡ ନ ଦବା ଯାକେ ତାକୁ କେହି ଛାଡିବୁନୁ ଆମେ। ଆମେ ଯିବୁ ଯୋଉ ଯାକେ ପାଉଛନ୍ତି ସେ ପୁଲିସ ଯେତେ ଟଙ୍କା ଖାଇକିରି ଏମିତି କରିବେ, ଚୁପ୍ ହେଇକି ବସିବେ, ଏ ଆଇନ କାହିଁ ଚାଲିଛି? ଆଇନ ବନ୍ଦ କରିଦିଅନ୍ତୁ, ଛାଡ଼ିବୁନୁ ଆମେ। ଏ ଛୁଆର ଯୋଉ ଦେହ ଗଜ ହଉଛି, ଯୋଉ କଷ୍ଟ ହଉଛି, ସେଗୁଡ଼ା କିଏ କଣ ଆପଣ କଣ ଦେଖୁନାହାନ୍ତି? ତାଙ୍କର କଣ ଆଖି କାନ ନାହିଁ? ତାଙ୍କର ଝିଅ ବୋହୂ ଅଛନ୍ତି ନା ନାହିଁ? ଏଇଭଳି ଏମିତି ଅବସ୍ଥା କରିକି ଏ ଛୁଆକୁ ଏମିତି କରିବେ, ଛାଡ଼ିବୁନୁ ଆମେ। ଯୋଉ ଯାକେ ଚାଲୁଛି ଚାଲୁ, ଆମେ ତାକୁ ଛାଡ଼ିବୁନୁ।
ପ୍ରଶାସନ କଣ ତାକୁ ସହଯୋଗ କରିବା କଥା?
ହଁ, ସେଇ ଯୋଉ ସହଯୋଗ କରନ୍ତୁ, ଆମେ ବି କରିବୁ, ସିଏ ବି କରନ୍ତୁ, ଏଇ ହଉଛି କଥା।
କଣ କହିବେ ମା, କିଭଳି ଭାବରେ ଦଣ୍ଡ ଯିବା ଦରକାର?
ମୋର ଭଉଣୀ ମାମୁଁ ଝିଅ, ତାକୁ ଏତେ ଅବସ୍ଥାରେ ନିର୍ଯାତନା ଦେଇ ମାମୁଁ ମରିଗଲା ପରେ ମାଇଁ ବାହାଘର କରିଥିଲେ। ବହୁ କଷ୍ଟରେ ତାକୁ ଆମେ ବାହାଘର କରିଥିଲେ ଆମ ବାପା ମିଶିକିରି। ତାକୁ ଯୌତୁକ ସକାଶେ ପୋଡ଼ିକି ତା ଅବସ୍ଥା ଏମିତି କରିଛନ୍ତି ଯେ ମାଇଁ ଗୋଟେ ପଇସା ପାଉନାହିଁ, ଭିକ ଦୁଃଖ ମାଗିକିରି ତାକୁ ଭଲ କରିଲା ପରେ ବି ପାରିଲା ନାହିଁ, ଆମ ପାଖରେ ସରଳରେ ଛାଡ଼ି ଦେଇଛି ସାରେ। ମୁଁ କିଛି ଆମେ ତାର ଟ୍ରିଟମେଣ୍ଟ ନେଇପାରୁନୁ। ସେ ଯୋଉ କଲ ଭଲ ଯୋଉ ରାତି ଦିନ ପଡ଼ିକିରି ହଉଛି, ଆମେ ଧୈର୍ଯ୍ୟର ସହ ସହିପାରୁନୁ। ପୋଲିସ ବି ଏ ପଦକ କିଛି ପଦକ୍ଷେପ ନେଲେ ନାହିଁ ସାରେ। କଣ ପାଇଁ ଆମ ଏ ନାରୀ ଜାତି ଏତେ ହୀନସ୍ତା ପାଇବ? ଆମେ ବି ସେମିତି ଝିଅ, ଆମେ ବି ସେମିତି ପର ଘରକୁ ଯାଇଛୁ ସାରେ। ଇଏ ଯଦି ଝିଅ ଏଇଭଳି ହେଲା ତାହେଲେ କାଲି ଆମ ଭବିଷ୍ୟତ କଣ ହବ? ଆମେ କେମିତି ସଂସାରରେ ରହିବୁ ସାରେ? ଆମ ପାଇଁ କଣ କିଛି ନ୍ୟାୟ ନାହିଁ? କିଛି ନ୍ୟାୟ ମିଳିବ ନାହିଁ ସାରେ। ଆମେ ଏତିକି ଆପଣ ମାନଙ୍କ ପାଖରେ ଅନୁରୋଧ କରୁଛି, ମୋ ଭଉଣୀକି ନ୍ୟାୟ ଦିଅନ୍ତୁ ସାରେ, ମୋ ଭଉଣୀକି ନ୍ୟାୟ ଦିଅନ୍ତୁ। ଗରିବ ଛୁଆ ସିଏ, ତାର ବାପ ନାହିଁ, ମା ରାଣ୍ଡ, ଦିଟା ଛୋଟ ଛୋଟ କୋଳା ଭାଇ, ସେମାନଙ୍କୁ ନେଇ ବହୁ ଅବସ୍ଥାରେ ସିଏ ଦିନ କାଟୁଥିଲା। ଯୌତୁକ ଅବସ୍ଥାରେ ମୋ ଭଉଣୀକି ପୋଡ଼ିକିରି ମାରିଦେଲେ ସାରେ। ଆପଣଙ୍କ ପାଖରେ ମୁଁ ହାତ ଯୋଡ଼ି ରିକ୍ୱେଷ୍ଟ କରୁଛି, ମୋ ଭଉଣୀକି ନ୍ୟାୟ ମିଳୁ।
ନିଶ୍ଚିନ୍ତ ଭାବରେ ମଧୁ, ଯେ କି ଆମେ ଏଇ ଯୋଉ ସିଧା ପ୍ରସାରଣ ମାଧ୍ୟମରେ ଏଇ ଦୃଶ୍ୟ ଦେଖାଉଛୁ, ଅତ୍ୟନ୍ତ ହୃଦୟ ବିଦାରକ ଦୃଶ୍ୟ। ଆମେ କହୁଛୁ, ପ୍ରଶାସନ କଣ ଏ ଦୃଶ୍ୟ ଦେଖିପାରୁନି? ଯାହା ଏଇ ମହିଳାମାନେ କହୁଛନ୍ତି, ଏଇ ମା ମାନେ ଯାହା କହୁଛନ୍ତି, ସେ କଥା କଣ ପୋଲିସ ଆଖିକୁ ଦିଶୁନାହିଁ? ଯଦି ପୋଲିସ ଦେଖୁଥିବ ଏଇ ଦୃଶ୍ୟକୁ, ଏଇ ସିଧା ପ୍ରସାରଣ ଯାହା ନ୍ୟୁଜ୍ 7 ମାଧ୍ୟମରେ କରାଯାଉଛି, ପୋଲିସ ଏହାକୁ ଯଦି ଦେଖୁଥାଏ ଏବଂ ଜଗତସିଂହପୁର ଜିଲ୍ଲାପାଳ ଯଦି ଏହାକୁ ଦେଖୁଥାନ୍ତି, ଜିଲ୍ଲା ପ୍ରଶାସନ ଯଦି ଦେଖୁଥାନ୍ତି, ସରକାରୀ ଅଧିକାରୀମାନେ ଯେଉଁମାନେ ରାଜନୈତିକ ନେତାମାନେ ଅଛନ୍ତି ସେମାନେ ଯଦି ଦେଖୁଥାନ୍ତି, ତାହେଲେ ସେମାନଙ୍କର କଣ ମାନବିକତା ଏଠି ରହିବା ଦରକାର, ସେ ଘଟଣା ସେଇମାନେ ହିଁ ବୁଝିବା ଦରକାର। ଆଉ କିଛି ମହିଳା ମଧ୍ୟ ଅଛନ୍ତି, କଣ କହିବେ ମା, କିଭଳି ଭାବରେ ନିର୍ଯାତନା ଦିଆଗଲା, ଏଭଳି ଅଭିଯୁକ୍ତ ବିରୁଦ୍ଧରେ କଣ ଦଣ୍ଡ ବିଧାନ କରାଯିବା ଦରକାର?
ତାଙ୍କୁ ସାର୍, ତାଙ୍କୁ ଦଣ୍ଡ ଏମିତି ଦିଅନ୍ତୁ ଯେ ତାଙ୍କ କୋଉ କାଳରେ ବି ତାଙ୍କର କୋଉ ଝିଅ ମାନ ପାଇଁ କେହି କିଛି କରିବେ ନାହିଁ। ଏତିକି ମୁଁ କହୁଛି, ଏ ଯୋଉ ଝିଅ ଯୋଉ ଅବସ୍ଥା ପାଉଛି, ଯୋଉ ଘା କୁଣ୍ଡିଆରେ କାନ୍ଦୁଛି, ବୋବାଉଛି, ଯେ ତାଙ୍କୁ ସେଇ ଦଣ୍ଡ ଦିଅନ୍ତୁ ଯେ ଯେମିତି ଆଉ ସାରା ଜୀବନ ପାଇଁ କେହି କାହାର କ୍ଷତି କରିବେ ନାହିଁ।
ନିଶ୍ଚିନ୍ତ ଭାବରେ ଯେ କି ଏଇ ଦଣ୍ଡ ଦିଆଯାଉ ଏବଂ ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବା ସହିତ ଯେଉଁମାନେ ରହିଛନ୍ତି ଅଭିଯୁକ୍ତମାନେ, ଶାଶୁ, ଶ୍ୱଶୁର, ସ୍ୱାମୀ ଏବଂ ପିଇସି ଶାଶୁ, ଯେଉଁମାନେ ଏଥିରେ ସମ୍ପୃକ୍ତ, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ସହିତ ପ୍ରଶାସନ ମଧ୍ୟ ଦୃଷ୍ଟି ଦେଉ। ଯେଉଁ ପୀଡ଼ିତା ଆର୍ଥିକ ଅଭାବରୁ ଅଧାରୁ ଚିକିତ୍ସା ବନ୍ଦ କରି ଆସିଛନ୍ତି ଏବଂ ତାଙ୍କ ପିଇସାଙ୍କ ବାରଣ୍ଡାରେ ପଡ଼ି ନିର୍ଯାତନା ଭୋଗୁଛନ୍ତି, ଯନ୍ତ୍ରଣା ଭୋଗୁଛନ୍ତି, ମାନବିକତା ଦୃଷ୍ଟିକୋଣରୁ ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେବା
ନିଶ୍ଚିତ ଭାବରେ ମନୋଜ, ଆହୁରି ଏକ ଦୁଃଖଦ ଏବଂ ଚିନ୍ତାଜନକ ଘଟଣା ସାମ୍ନାକୁ ଆସିଛି। ନାରୀ ନିର୍ଯାତନାର କାହାଣୀ ଥମିବାର ନାଁ ନେଉନାହିଁ। ଜଗତସିଂହପୁରରେ ପୁଣି ଏକ ଘଟଣା ସାମ୍ନାକୁ ଆସିଛି ଏବଂ ଏଥିରେ ପୋଲିସର ସ୍ଥାଣୁତା ପାଲଟିଛି ବଡ଼ ଦୁଃଖଦ ଏବଂ ଚିନ୍ତାଜନକ କଥା। ପୋଲିସ କୌଣସି ପଦକ୍ଷେପ ଗ୍ରହଣ କରୁନାହିଁ। କେବେ ପୋଲିସ ପଦକ୍ଷେପ ଗ୍ରହଣ କରିବ ଏବଂ ଯେଉଁମାନେ ଅଭିଯୁକ୍ତ ତାଙ୍କୁ କେବେ ଗିରଫ କରାଯିବ, କେବେ ସେମାନଙ୍କ ପ୍ରତି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ, ତାକୁ ହିଁ ଅପେକ୍ଷା। ବହୁତ ବହୁତ ଧନ୍ୟବାଦ। ମନୋଜ ଦାସ ରହିଥିଲା ଆମ ପ୍ରତିନିଧି, ଯିଏ ସିଧାସଳଖ ଏହି ପ୍ରସଙ୍ଗରେ ଆଲୋଚନା।